କିଛି ଦିନ ଧରି ଭଦ୍ରକର ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରି ଜୋର ଚର୍ଚ୍ଚା ଧରିଥିବା ବେଳେ ଏକ ପ୍ରକାର ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ପ୍ରତିଷ୍ଠା ହେବାକୁ ଯାଉଛି G6, ଅର୍ଥାତ୍ 7 ମହଲା ବିଶିଷ୍ଟ ଡାକ୍ତରଖାନା, ଯେଉଁଥିରେ 300 ଶଯ୍ୟା ସହିତ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ପୂର୍ବ ପ୍ରସ୍ତାବିତ ଗେଲପୁରଠାରେ ସଂରକ୍ଷିତ ଜାଗାରେ ଏହାର ପ୍ରତିଷ୍ଠା କରାଯିବ। ଏହା ନେଇ ଆଜି ସନ୍ଧ୍ୟାରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଛି ଆନନ୍ଦର ଲହରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି ଯୁବଗୋଷ୍ଠୀ।
ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠିକି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, 5T secretary ମଧ୍ୟ ଆସିଥିଲେ। ଭିଜିଟ୍ କଲା ପରେ ଭଦ୍ରକ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଉନ୍ନତି ପାଇଁ କେତେ ଗୁଡ଼ିଏ ଆନାଉନ୍ସମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କରିଛନ୍ତି। ସେଥିରେ ଅଛି ପ୍ରଥମ, ଯେଉଁଟାକି ଆମେ ସମସ୍ତଙ୍କ ପାଇଁ ନିହାତି ଜରୁରୀ, ଯେହେତୁ ଏକ୍ଜିଷ୍ଟିଂ ହସ୍ପିଟାଲର ଲିମିଟେଡ୍ ଜାଗା ଅଛି, ଯେଉଁ ନୂଆ ଗେଲଟୁଆ ପାଖରେ ଯେଉଁ ନୂଆ ହସ୍ପିଟାଲ ଆମର ହେବା କଥା, ସରି, ଗେଲପୁର ପାଖରେ ଯେଉଁ ନୂଆ ହେବା କଥା, ସେଠି ଆଗରୁ ଟିକେ ତାର ବେଡ୍ ସଂଖ୍ୟା କେତେ ମହଲା ହେବ ସେଥିପାଇଁ ଟିକେ ଦ୍ୱନ୍ଦ୍ୱ ଥିଲା। ତ ତାକୁ 7 ମହଲା G+6 କରିବା ପାଇଁ ତଥା ବେଡ୍ ସଂଖ୍ୟାକୁ 300 କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି।
ଆଜି ଆପଣଙ୍କର ଯେଉଁ ଖୁସିର ମାହୋଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଏହା ବିଷୟରେ କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଭଦ୍ରକବାସୀ ଆଜି ଚିରଋଣୀ ଏବଂ କୃତଜ୍ଞତା ଜଣାଉଛନ୍ତି। ଆଜି ଭଦ୍ରକକୁ ନବବର୍ଷରେ ସେ ଭେଟି ଦେଇଛନ୍ତି। ଯେଉଁ ଭଦ୍ରକବାସୀଙ୍କର ଯେଉଁ ଆଶା ଥିଲା ମେଡ଼ିକାଲ ଉପରେ, ଆଜି 300 ବେଡ଼୍ର ମେଡ଼ିକାଲ ସେ ଡିକ୍ଲେୟାର କରିଛନ୍ତି ଏବଂ ଭଦ୍ରକରେ ଯେଉଁ ସ୍ୱାସ୍ଥ୍ୟର ଯେଉଁ ଉନ୍ନତିକରଣ ପାଇଁ ସେ ଆଜି ସେ ତାଙ୍କର ଭଣ୍ଡାର ଖୋଲି ଦେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଭଦ୍ରକରେ ଚିକିତ୍ସା କ୍ଷେତ୍ରରେ ଏକ ନୂତନ ଜାଗାକୁ ପହଞ୍ଚିବ ଏବଂ ଭଦ୍ରକବାସୀଙ୍କ ଯେଉଁ ପୁରୁଣା ଡିମାଣ୍ଡ ଥିଲା ତା ଧୀରେ ଧୀରେ ପୂରଣ ହେବାକୁ ଯାଉଛି।
ଯେଉଁ G6 କୁହାଯାଉଛି, ground with 6 floor?
Ground with 6 floor.
ଏ ଯେଉଁ ନୂଆ ଜାଗା ଯେଉଁ ଆଲର୍ଟ କରାଯାଇଥିଲା, ସେଇ ଜାଗାରେ ହେବ ନା?
ନୂଆ ଜାଗା ଆମର ଗ୍ରିଡ୍ ଠାରେ ଯେଉଁ ଅଛି, ଆମର ଗେଲପୁର ପଞ୍ଚାୟତରେ ଗ୍ରିଡ୍ ଠାରେ, ସେଇ ଜାଗାରେ ଏଇଟା ଅନୁଷ୍ଠିତ ହେବ ନୂତନ ହସ୍ପିଟାଲ ଏବଂ ତାହା ନୂତନ ଢାଞ୍ଚାରେ, ନୂତନ ଇଏରେ ଗୋଟେ ସୁନ୍ଦର କରି ହେବ। ଭଦ୍ରକର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ତା ପୂରଣ ହେବ ଏବଂ ରୋଗୀମାନେ ଯେଉଁ ସମସ୍ୟା ଭୋଗୁଥିଲେ ଆଉ ସେ ଅବସ୍ଥା ରହିବ ନାହିଁ।
ଯୁବ ସମାଜଙ୍କ ତରଫରୁ ଯେଉଁ ଆନ୍ଦୋଳନ ଜାରି ହେଇଥିଲା, ବହୁବାର ଦେଖାଯାଇଛି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ, ମେଡ଼ିକାଲ କଲେଜ ପ୍ରତିଷ୍ଠା ଆଉ ୟା ଭିତରେ ପାର୍ଥକ୍ୟ କ'ଣ ଆପଣ କହିବେ?
ୟା ଭିତରେ ପାର୍ଥକ୍ୟ ଏଇଆ ଯେ ଆଜି ଆପଣ ଯେକୌଣସି ଜିନିଷ କଲେ ଆଗେ ଗୋଟେ ଭିତ୍ତିଭୂମି ପଡ଼େ। ଆଜି ସେ ଭିତ୍ତିଭୂମି ପଡ଼ିଛି ଭଦ୍ରକରେ। ଏଠି 300 ଯେଉଁ ବେଡ଼୍ର ଆରମ୍ଭ ହେଲା, ପରବର୍ତ୍ତୀ ଅବସ୍ଥାରେ ଏ ଭିତ୍ତିଭୂମି ଆଗକୁ ଅଲଗା ରୂପାନ୍ତର ନେବ, ନିଶ୍ଚିତ ସମୟ ହିଁ କହିବ।
ଏଥିରେ ଆମେ ଦେଖିଛୁ ଯେ ଯୁବ ବିଧାୟକ ହିସାବରେ, ନବନିର୍ବାଚିତ ହିସାବରେ ଜିଲ୍ଲାବାସୀ ଆପଣଙ୍କ ଉପରେ ବହୁତ ଖୁସି ଏବଂ ଆଶା ପ୍ରକଟ କରିଛନ୍ତି। ଏଇଟା ଆପଣଙ୍କର ଗୋଟେ ପ୍ରଥମ ସକ୍ସେସ୍ ବୋଲି କୁହାହେଇଛି। ଏ ବିଷୟରେ ଆପଣ କ'ଣ?
ନିହାତି ଆଜି ଏଇ ଯେଉଁ ସକ୍ସେସ୍ ହେଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃପାରୁ ଆଜି ସକ୍ସେସ୍ ହେଇଛି। ଆଜି ସେ ଭଦ୍ରବାସୀଙ୍କର ଏଇଟା ବହୁତ ଦିନର ଯେଉଁ ଆଶା ଥିଲା ଏବଂ ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ଏବଂ ମୁଁ ବାରମ୍ବାର ଏଇ କଥା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଉତ୍ଥାପନ କରିଥିଲି ଏବଂ ଆଜି ନବବର୍ଷରେ ସେ ଶୁଭେଚ୍ଛା ସହିତ ଏ
ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଭଦ୍ରକରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ଯଦିଓ ଭଦ୍ରକ ସହିତ ବାଲେଶ୍ୱର ଏବଂ କେଉଁଝରର ପେସେଣ୍ଟମାନେ ମଧ୍ୟ ନିର୍ଭର କରୁଛନ୍ତି, ଓଭର କ୍ରାଉଡ଼ିଂ ଅଛି। ମୋ ସରକାରଙ୍କ ତରଫରୁ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କମ୍ପ୍ଲେକ୍ସ, ଯାହାର କି 300 ବେଡ଼୍ ରହିବ ଏବଂ 7 ମହଲା ବିଶିଷ୍ଟ ହେବ, ଘୋଷଣା ନୂଆ ସ୍ଥାନରେ ହେବ, ସେଇଟାକୁ ଆଜି ଘୋଷଣା କରିଛନ୍ତି। ଏହା ସମସ୍ତଙ୍କ ପାଇଁ ଖୁସିର କଥା। ଏତଦ୍ ବ୍ୟତୀତ ଏଇ କନଷ୍ଟ୍ରକ୍ସନ୍ ସମୟରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବେ ଅଛି, ତାର ବେଡ଼୍ ସଂଖ୍ୟା 191 ଅଛି, ତାକୁ ମଧ୍ୟ 300କୁ ବୃଦ୍ଧି କରିଛନ୍ତି। ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କର ରହିବା ପାଇଁ 20 ଲକ୍ଷ ଟଙ୍କାରେ ଗୋଟେ ନୂଆ ରେଷ୍ଟ ସେଟ୍ ତାଙ୍କ ପାଇଁ ତିଆରି କରାଯିବ, OPD counter ବୃଦ୍ଧି କରାଯିବ, ପାର୍କିଂ ଜାଗାକୁ ଡେଭଲପ୍ କରାଯିବ। ତା ଛଡ଼ା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ରୋଗୀ କଲ୍ୟାଣ ସମିତି ଅଛି, ତାଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଜିଲ୍ଲା ପ୍ରଶାସନ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ସହିତ ଆଶା କରୁଛୁ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.